ପଖାଳ ଦିବସ। ପଖାଳର ନିବିଡ଼ତା ଓଡ଼ିଆ ଜାତି ସହ କାହିଁ କେଉଁ କାଳରୁ ଯୋଡ଼ି ହୋଇ ରହିଛି। ପ୍ରତି ଓଡ଼ିଆଙ୍କର ପସନ୍ଦର ଖାଦ୍ୟ ହେଉଛି ପଖାଳ। ଖରାଦିନ ଆସିବା ମାନେ ପ୍ରଥମେ ଖୋଜା ପଡ଼େ ପଖାଳ କଷା। ଛୋଟଠୁ ବଡ଼, ଗରିବଠୁ ଧନୀ, ସମସ୍ତଙ୍କ ପ୍ରିୟ ପଖାଳ। ମୁଠାଏ ପଖାଳ ପୁରା ଦିନ ଯାକର ଥକାପଣକୁ ଗାୟବ କରିଦିଏ। ପ୍ରତ୍ୟେକ ଚାଷୀଙ୍କ ପ୍ରିୟ ହେଉଛି ପଖାଳ। ସେଇଥିପାଇଁ ତ କୁହାଯାଏ, ବାସି ପଖାଳତ ଚାଷୀଙ୍କ ବଳ, ଯିଏ ନଖାଏ ସେହୁଏ ଦୁର୍ବଳ। ତେବେ ଆଜି ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ହୋଇଥିବାରୁ ଏହି ଦିନକୁ ପଖାଳ ଦିବସର ମାନ୍ୟତା ମିଳିଛି। କି ଗରିବ କି ଧନୀ, ସମସ୍ତଙ୍କ ପ୍ରଥମ ପସନ୍ଦ ପଖାଳ ଭାତ। ତେବେ ସବୁଠାରେ ଆଜି ଏହି ପଖାଳ ଦିବସକୁ ପାଳନ କରୁଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ପଞ୍ଚାୟତର ଘଣ୍ଟାଳ ଗାଁ। ଆଜି ଏହି ଅଞ୍ଚଳରେ ଲାଗି ରହୁଥିବା ବର୍ଷା ଓ କୋହଲା ପାଗରେ ମଧ୍ୟ ବାଧକ ସାଜିନାହିଁ ଆଜିର ପଖାଳ ଦିବସ। ଏଠାକାର ବାସିନ୍ଦା ଆଜି ପଖାଳ ଦିବସକୁ ଖୁବ୍ ଆନନ୍ଦ ଓ ସୁସ୍ୱାଦୁକର ଭାବେ ପାଳନ କରିଛନ୍ତି। ବାସି ପଖାଳ କଂସାରେ ଦେଶୀ ଦହି, ତା ସାଙ୍ଗକୁ 6ରୁ 7 ପ୍ରକାର ଭଜା, ମାଛ ଭଜା, ଖଟା, ବେଶ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ପଖାଳର ତୋରାଣୀ ସବୁଠାରୁ ସ୍ୱାଦିଷ୍ଟ ଓ ତୃଷ୍ଣା ମେଣ୍ଟାଇଥାଏ। ଯିଏ ଏହି ପଖାଳ ସହିତ ଏସବୁ ବ୍ୟଞ୍ଜନ ଖାଇଛି, ସେ ତାର ମଜା ଠିକ୍ ପାଇଛି। କେବଳ ମଣିଷମାନଙ୍କର ଏହି ପଖାଳ ପ୍ରିୟ ଖାଦ୍ୟ ତାହା ନୁହେଁ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଦହି ପଖାଳ ଅତି ପ୍ରିୟ ଖାଦ୍ୟ ଅଟେ।
ମୋ ସାଙ୍ଗ ମୋତେ ଫୋନ୍ କଲା, ଆଜି ଯେହେତୁ ମାର୍ଚ୍ଚ 20 ପଖାଳ ଦିବସ, ତାର ମୋର ଆଜି ମାର୍କେଟ ଗଲୁ, ବହୁତ କିଛି ଜିନିଷ କିଣାକିଣି କଲୁ, ଘରେ ବହୁତ ପ୍ରକାର ଆଇଟମ୍ ବି ତିଆରି କଲୁ ଆଉ ପଖାଳ ସହିତ ଖାଇଲୁ। ପଖାଳ ଖାଇ ବହୁତ ଖୁସି ଲାଗିଲା। ଆପଣମାନେ ପଖାଳ ଖାଆନ୍ତୁ, ପେଟ ଥଣ୍ଡା ରହିବ। ଆଇଟମ୍ ଆମେ ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଅଣ୍ଡା ଆମଲେଟ୍ ଆଉ ବଢ଼ି ଚୁଡ଼ା, କାକୁଡ଼ି, ଆଳୁ ଭର୍ତ୍ତା, ପୋଟଳ ଭଜା ଆଉ ବାଇଗଣ ଭଜା, ଏମିତି ଅନେକ ପ୍ରକାର ଆଇଟମ୍ କରିଛୁ।
ଆଜି ମାର୍ଚ୍ଚ 20 ପଖାଳ ଦିବସ, ଯେଉଁଟାକି ଓଡ଼ିଆମାନଙ୍କ ଘରେ ପଖାଳ ସବୁବେଳେ ଲାଗି ରହିଥାଏ, ଯେଉଁଟାକି ପଖାଳରେ ସମସ୍ତଙ୍କର ପେଟ ଶାନ୍ତି ହେଇଥାଏ। ପଖାଳର ପ୍ରିୟ ଖାଦ୍ୟ ହେଉଛି ଆମ ଓଡ଼ିଆମାନଙ୍କର ତ, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଦହି ପଖାଳ ଲାଗି ହେଇଥାଏ। ତ ଆଜି ହେଉଛି ଯେହେତୁ ମାର୍ଚ୍ଚ 20 ପଖାଳ ଦିବସ, ସେଇ ଉପଲକ୍ଷରେ ଆମେ କିଛି ପଖାଳ ସ୍ପେଶିଆଲ୍ କରିଛୁ। ପଖାଳ ଦିବସରେ କ'ଣ ଆଇଟମ୍? ବହୁତ ପ୍ରକାର ଆଇଟମ୍, ଯେମିତିକି ପଖାଳ ସହିତ ଓଡ଼ିଆ ଘରର ଖାଦ୍ୟ ଥାଏ, ଯେମିତିକି ବଢ଼ି ଚୁରା, ଟମାଟର ପୋଡ଼ା, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଶାଗ ଭଜା, ବାଇଗଣ, କାକୁଡ଼ି, ଏମିତି ଆଉ କିଛି ଆଳୁ ଚଟଣି, ଏମିତି ସବୁ ବହୁତ ପ୍ରକାର ଆଇଟମ୍ କରିଛୁ, ଯେଉଁଟାକି ପଖାଳ ସହିତ ଭଲ ଲାଗିବ ଖାଇଲେ। ପଖାଳ ଖାଇକିନା ବହୁତ ଖୁସି ଲାଗୁଛି। ଆଜି ଆମେ ଦୁଇ ଜଣ ସାଙ୍ଗ ଆସିଥିଲୁ ପଖାଳ ସ୍ପେଶିଆଲ୍ କରିବାକୁ। ତ ନିଜ ହାତରେ ପଖାଳର ସବୁ ଯାହା ବି ସବୁ ଆଇଟମ୍ ଥିଲା, ଆମେ ତାକୁ ନିଜ ହାତରେ ବନେଇଲୁ ଆଉ ଖାଇଲୁ, ଖୁସି ବି ଲାଗିଲା।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।